ପାଞ୍ଚ ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ଅଣଗେଜେଟେଡ଼ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ। ଦରମାରେ ଥିବା ଅସଙ୍ଗତି ଦୂରୀକରଣ, କ୍ୟାଡର ପୁନର୍ଗଠନ, ନିଯୁକ୍ତି ନିୟମରେ ସଂଶୋଧନ, 2 ବର୍ଷିଆ ଡିପ୍ଲୋମା ପୁନଃ ପ୍ରଚଳନ ଏବଂ 2008ରୁ 2013 ଭିତରେ ନିଯୁକ୍ତି ପାଇଥିବା ପ୍ରାଣୀଧନ ନିରୀକ୍ଷକମାନଙ୍କ ଚୁକ୍ତିଭିତ୍ତିକ କାର୍ଯ୍ୟକାଳକୁ ନିୟମିତ କରିବା ପାଇଁ ଦାବି କରାଯାଇଛି। ଏନେଇ ପୂର୍ବରୁ ଆନ୍ଦୋଳନ କରିଥିଲେ ବି ସରକାର ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଆସନ୍ତା 27 ତାରିଖ ସୁଦ୍ଧା ସରକାର ସେମାନଙ୍କ ଦାବି ଉପରେ ପଦକ୍ଷେପ ଗ୍ରହଣ ନ କଲେ 28 ତାରିଖରୁ ସମସ୍ତ ସରକାରୀ କାର୍ଯ୍ୟରେ ଅସହଯୋଗ କରିବା ପାଇଁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର 5 ଦଫା ଦାବି ଦୀର୍ଘ ଦିନର ଉଚିତ ଦାବି। ପ୍ରଥମ ଦାବି ହେଲା ଆମର ଯେଉଁ ଦରମାରେ ଅସଙ୍ଗତି ଅଛି ତାକୁ ଦୂରୀକରଣ କରିବା ପାଇଁ ଆମର ପ୍ରଥମ ଦାବି ରହିଛି। ଦ୍ୱିତୀୟ ଦାବି, ଆମର ଯେଉଁ କ୍ୟାଡ଼ର ଦୀର୍ଘ 40 ବର୍ଷ ହେଲାଣି ଓଡ଼ିଶାର ବୋଧହୁଏ ପ୍ରାୟ ସଂଗଠନର ଦାବି ପରିପୂରଣ ହୋଇଥିବା ସମୟରେ, କ୍ୟାଡ଼ର ପୁନର୍ଗଠନ ହୋଇଥିବା ସମୟରେ ଆମର ଦୀର୍ଘ 40 ବର୍ଷ ହେଲାଣି କ୍ୟାଡ଼ର ପୁନର୍ଗଠନ ହେଇନି। ତେଣୁ ଆମର ମୁଖ୍ୟ ଦାବି ଭିତରେ ଇଏ ଗୋଟେ ରହୁଛି ଯେ ଆମର ଅନ୍ତତଃ ପକ୍ଷେ କ୍ୟାଡ଼ର ପୁନର୍ଗଠନ ହେଉ। ତତ୍ସହିତ ଆମର ଯେଉଁ ଅଛି କାର୍ଯ୍ୟସାରଣୀ ଅଛି, ସେ ଯେଉଁ ଯେମିତି ଅଛି ଆମର ଜବ୍ ଚାର୍ଟ, ତାକୁ ବି ପରିବର୍ତ୍ତନ ତା ସହିତ କରାଯାଉ।